ହାଇ ଫ୍ରେଣ୍ଡସ୍, ଆଗକୁ ରହିଛି +3 ଆଡ଼ମିଶନ। ତ ୟାର ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ ସାରା ଡାଉଟ୍ ରହୁଛି। ତ ଯେମିତିକି ମୁଁ ଫର୍ମ ପକେଇଥିଲି, ତ ମୋର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଲା, କିନ୍ତୁ ସେ କଲେଜରେ ମୋର ଆଡ଼ମିଶନ ନେବାରେ କୌଣସି ବେଲେ ଇଚ୍ଛା। ତ ମୁଁ ସେଠି କ'ଣ କରିବି? ନା ଆଡ଼ମିଶନ କରିଦେବି, ନା ସ୍ଲାଇଡ୍ ଅଫ୍, ନା ଆଡ଼ମିଶନ ଫିସ୍କୁ ଡିପୋଜିଟ୍ କରିଦେବି? ତେବେ ଇଣ୍ଟିମେସନ ଲେଟର ଆଉ ସ୍ଲାଇଡ୍ ଅଫ୍, ଏମିତିକି ଆଡ଼ମିଶନ କେବେ ନେବୁ ଆଉ ପଇସାକୁ କେବେ ଡିପୋଜିଟ୍ କରିବୁ, ସେ ନେଇ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ ମୁଁ first of all form fill up କରିଥିଲି, ତ ମୋର 5 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛି। ତ ଫାଷ୍ଟ ମେରିଟ୍ ଲିଷ୍ଟରେ ମୋର 5 ନମ୍ବରରେ ନାଁ ଆସିଛି, କିନ୍ତୁ ମୋର 1 ନମ୍ବର କଲେଜରେ ପଢ଼ିବାକୁ ଇଚ୍ଛା ଅଛି। ତ ସେଠି ମୁଁ କ'ଣ କରିବି? ତ ପ୍ରଥମେ ଆପଣମାନେ ଜାଣିଲେ କି ମୋର ଏଇ କଲେଜରେ ସିଲେକ୍ସନ୍ ହୋଇଛି, ତ ମୁଁ ଏଠି ପଢ଼ିବାର ଇଚ୍ଛା ନାହିଁ। ତ ଆପଣମାନେ ଯାଇକି ଡାଇରେକ୍ଟ ସ୍ଲାଇଡ୍ ଅଫ୍ କରିବେ। ତ ସ୍ଲାଇଡ୍ ଅଫ୍ ଅପସନ୍କୁ ଆପଣମାନେ ସିଲେକ୍ଟ କରିସାରିଲା ପରେ, ତ ତାରପରେ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିସାରିଲା ପରେ, ତ ଆପଣମାନେ ସେ ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିଦେବେ, ଯାହାକି ଅନଲାଇନ୍ ମାଧ୍ୟମରେ। ତ ଯେଉଁଠି ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ, ତ ସେଇଠି ଯାଇକି ଆପଣମାନେ ଡିପୋଜିଟ୍ କରିବା ସହିତ, ତ ସେଇଠି ମଧ୍ୟ ଯଦି ଆପଣମାନଙ୍କର ସେଇ କଲେଜରେ ପଢ଼ିବାକୁ ଇଚ୍ଛା ନାହିଁ, ତ ସେଇଠି ଯାଇକି ସ୍ଲାଇଡ୍ ଅଫ୍ ମଧ୍ୟ କରିବେ। ସୋ ଏଠି କୋଶ୍ଚିନ୍ ଆସୁଛି, ତ ଆମେ ସ୍ଲାଇଡ୍ ଅଫ୍ କରିବା ପୂର୍ବରୁ ଯେଉଁ କଲେଜରେ ଆମର ଆଡ଼ମିସନ୍ ପାଇଁ ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସେଠି ଆଗ ଆଡ଼ମିସନ୍ କରିବୁ କି? ତ ଯଦି ତୁମର ପଢ଼ିବାକୁ ସେଠି ଇଚ୍ଛା ନାହିଁ, ତ ଫାଷ୍ଟ ଆପଣମାନେ ସ୍ଲାଇଡ୍ ଅଫ୍ କରିବେ। ସ୍ଲାଇଡ୍ ଅଫ୍ କରିସାରିଲା ପରେ ଆପଣମାନେ ଆଡ଼ମିସନ୍ ଫିସ୍କୁ ଡିପୋଜିଟ୍ କରିଦେବେ। ତ ଆମେ ସ୍ଲାଇଡ୍ ଅଫ୍ କଲେ, ହେଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର 1 ନମ୍ବର କଲେଜ ନ ଆସିବା ବଦଳରେ ତ 3 ନମ୍ବର କଲେଜରେ ନାଁ ଆସିଲା। ତ ଯଦି ଆମର ତୁମ ସେଠି କଲେଜରେ ପଢ଼ିବାର ଇଚ୍ଛା ନାହିଁ, ତ ଚାହିଁଲେ ଆପଣମାନେ ଆଉଥରେ ମଧ୍ୟ ସ୍ଲାଇଡ୍ ଅଫ୍ କରିପାରିବେ। ତ ଆପଣମାନେ ସ୍ଲାଇଡ୍ ଅଫ୍ କଲା ପରେ ଆପଣମାନଙ୍କର ନାଁ ମେରିଟ୍ ଲିଷ୍ଟରେ ନ ଆସୁଛି, ତ ଆପଣମାନେ 6ଟା ମେରିଟ୍ ଲିଷ୍ଟ ଯେହେତୁ ରହିଛି, ତ ଆପଣମାନେ ୱେଟ୍ କରିବେ। ଯଦି ତୁମର ସ୍ଲାଇଡ୍ ଅଫ୍ରେ ଜମା ନାଁ ଆସୁନି, ତ ଯେଉଁ କଲେଜରେ ଆପଣମାନଙ୍କ ସିଲେକ୍ସନ୍ ହୋଇଥିଲା, ତ ସେଠି ଯାଇକି ଆପଣମାନେ ଫ୍ରିଜ୍ କରି ତ ସେଠି ଯାଇକି ଆଡ଼ମିସନ୍ କରିପାରିବେ। ତେବେ ଆପଣମାନଙ୍କ ମନରେ ଯଦି କୌଣସି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିହାତି ଭାବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିବି।